Hello everyone, welcome back to Lapson Trick Education. ଆଜି ଓଡ଼ିଆର ରିଭିଜନ୍ କ୍ଲାସ୍ 9କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ରିଭିଜନ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଆଉ ଯେଉଁମାନେ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଆମର ମକ୍ ଟେଷ୍ଟ ମଧ୍ୟ ଅଛି। ମକ୍ ଟେଷ୍ଟ ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ଆପଣମାନେ ମକ୍ ଟେଷ୍ଟକୁ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରିଭିଜନ୍ କ୍ଲାସ୍କୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ବାପା ବଜାରକୁ ଯାଇ ମାଛ ଆଣିଲେ, ଏହା କି ପ୍ରକାରର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ନା ଅପସନ୍ ଡି ମିଶ୍ର। ଦେଖନ୍ତୁ, ଏହି ସେଣ୍ଟେନ୍ସରେ, ଏହି ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ବାପା ବଜାରକୁ ଯାଇ ମାଛ ଆଣିଲେ, ଆଣିଲେ ଯେହେତୁ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ସେଥିପାଇଁ ଇଏ ହେଉଛି ସରଳ ବାକ୍ୟ ହେଇଯିବ। ସରଳ ବାକ୍ୟର ଡେଫିନେସନ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ହିଁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ଅପସନ୍ ବି ଯୌଗିକ ହେବନି। ଯୌଗିକ ବାକ୍ୟ କ'ଣ? ଯୌଗିକ ବାକ୍ୟ କିପରି ଚିହ୍ନିବେ? ଯଦି ଓ ଏବଂ ମାତ୍ର କିନ୍ତୁ ଥିବା ସହିତ ଦୁଇଟି ସମାପିକା କ୍ରିୟା ଥାଏ, ତାହେଲେ ତାକୁ ଆପଣମାନେ ଯୌଗିକ ବାକ୍ୟ ବୋଲି କହିପାରିବେ। ସରଳ ବାକ୍ୟକୁ ଅନ୍ୟ ୱେରେ ବି ଆପଣମାନେ ଚିହ୍ନି ପାରିବେ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଓ ଏବଂ ମାତ୍ର କିନ୍ତୁ ନାହିଁ, କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ସରଳ ବାକ୍ୟ ହେଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଅ ଏବଂ ମାତ୍ର କିନ୍ତୁ ଥିବା ସହିତ ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହେଲେ ମଧ୍ୟ ଆପଣମାନେ ତାକୁ ସରଳ ବାକ୍ୟ ବୋଲି କହିପାରିବେ। ଅପସନ୍ ସି ଜଟିଳ ହେବନି। ଜଟିଳ କ'ଣ? ଜଟିଳ ବାକ୍ୟରେ ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ଥାଏ ଏବଂ ଜଟିଳ ବାକ୍ୟକୁ ଇଜିଲି ଆପଣମାନେ ଚିହ୍ନି ପାରିବେ। ଯେତେବେଳେ, ସେତେବେଳେ, ଯେ, ତେବେ, ଯଦି ଇତ୍ୟାଦି ଜଟିଳ ବାକ୍ୟରେ ଥିବେ। ଅପସନ୍ ଡି ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ମାନେ ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯିବ। ମାନେ ସମସ୍ତଙ୍କର ମିଶ୍ରଣରେ ହିଁ ମିଶ୍ର ବାକ୍ୟ ଗଠିତ ହେବ। ସରଳ ଯୌଗିକ ହେଇପାରେ, ସରଳ ଯୌଗିକ ଜଟିଳ ହେଇଥାଇପାରେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, ଭ୍ରମଣ ଏହା କେଉଁ ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ ନା ଅପସନ୍ ଡି କ୍ରିୟା। ଭ୍ରମଣ ମାନେ କ'ଣ? ଭ୍ରମଣ ମାନେ ବୁଲିବା। ଓକେ, ଭ୍ରମଣ କରିବା, ବୁଲିବା। ସୋ ଇଏ ହେଉଛି ଗୋଟେ କ୍ରିୟାପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଭ୍ରମଣ ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ। ଅପସନ୍ ଏ ବିଶେଷ୍ୟ ହେବନି, ଅପସନ୍ ବି ବିଶେଷଣ ପଦ ହେବନି କିମ୍ବା ଅପସନ୍ ସି ସର୍ବନାମ ପଦ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ସାକ୍ଷର ଶବ୍ଦର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ସ୍ୱାକ୍ଷର, ଅପସନ୍ ବି ସାକ୍ଷର, ଅପସନ୍ ସି ପଣ୍ଡିତ ନା ଅପସନ୍ ଡି ଜ୍ଞାନୀ। ସାକ୍ଷର ନୁହେଁ, କ୍ୱେଶ୍ଚନ ଭୁଲ ଅଛି, ଇଏ ହେଉଛି ନିରକ୍ଷର ହେବା କଥା। ଓକେ, ନିରକ୍ଷରର ବିପରୀତ ଶବ୍ଦ କ'ଣ? ନିରକ୍ଷରର ସାକ୍ଷର ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ସ୍ୱାକ୍ଷର ହେବନି। ସ୍ୱାକ୍ଷର ମାନେ କ'ଣ? ସ୍ୱାକ୍ଷର ହେଉଛି ଦସ୍ତଖତ, ସିଗ୍ନେଚର, ସେଇଟା ହେଉଛି ସ୍ୱାକ୍ଷର। ଅପସନ୍ ସି ପଣ୍ଡିତ ହେବନି କିମ୍ବା ଅପସନ୍ ଡି ଜ୍ଞାନୀ ମଧ୍ୟ ହେବ ନାହିଁ। ଜ୍ଞାନୀର ବିପରୀତ କ'ଣ ହେଇଯିବ କହିଲେ? ଜ୍ଞାନୀର ଅଜ୍ଞାନ ହେଇଯିବ। ଅଜ୍ଞାନୀ କରିବେନି, ଜ୍ଞାନୀର ବିପରୀତ ଶବ୍ଦ ହେଉଛି ଅଜ୍ଞାନ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ, ବାକ୍ୟଟିର ଅପେକ୍ଷା ଶବ୍ଦଟି କେଉଁ ସୂଚକ ଅବ୍ୟୟ? ଅପସନ୍ ଏ ସମ୍ବନ୍ଧ, ଅପସନ୍ ବି ପଦାନ୍ୱୟୀ, ଅପସନ୍ ସି ବିଭକ୍ତି ନା ଅପସନ୍ ଡି ବିପ୍ସାର୍ଥକ ଅବ୍ୟୟ। ଦେଖନ୍ତୁ, ଅପେକ୍ଷାର୍ଥେ ପଞ୍ଚମୀ ବିଭକ୍ତି ହୋଇଥାଏ। ତୁମ ଅପେକ୍ଷା ମାନେ କ'ଣ? ତୁମ ଠାରୁ, ବୁଝି ହେଉଛି? ଅପେକ୍ଷାକୁ ଉଠେଇକି ଆପଣମାନେ ଠାରୁ ମଧ୍ୟ ଲଗେଇ ପାରିବେ। ତାହେଲେ ରୁ ଠାରୁ, ମାନଙ୍କ ଠାରୁ ଥିଲେ କି ବିଭକ୍ତି ହୋଇଥାଏ? ପଞ୍ଚମୀ ବିଭକ୍ତି ହୋଇଥାଏ ନା? ତାହେଲେ ଇଏ ହେଉଛି ବିଭକ୍ତି ସୂଚକ ଅବ୍ୟୟ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ସମ୍ବୋଧନ ସୂଚକ ହେବନି, ସମ୍ବୋଧନ କରାଯାଉନି। ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, କେଉଁ ଉପସର୍ଗଟି ବାକ୍ୟରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରେ ନାହିଁ? ମାନେ ସେ ଏକଲା କେବେ ବି ବ୍ୟବହୃତ ହୋଇପାରିବ ନାହିଁ ସ୍ୱତନ୍ତ୍ର ଭାବରେ। ଅପସନ୍ ଏ ଅତି, ଅପସନ୍ ବି ପରା, ଅପସନ୍ ସି ପ୍ରତି ନା ଅପସନ୍ ଡି ପ୍ର। ସ୍ୱତନ୍ତ୍ର ଭାବରେ ପ୍ର ଉପସର୍ଗଟି କେବେ ବି ବ୍ୟବହୃତ ହୋଇପାରିବ ନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ପ୍ର ଉପସର୍ଗକୁ ଆପଣମାନେ କୌଣସି ବି ବାକ୍ୟରେ ସିମ୍ପଲ ପ୍ର ଦେଖିନଥିବେ। ପ୍ରରେ ଦେଖନ୍ତୁ, ତାପ ଶବ୍ଦକୁ ମିଶାଇ ଦିଅନ୍ତୁ, ସେତେବେଳେ କ'ଣ ହେଇଯିବ ନା ପ୍ରତାପ ଶବ୍ଦଟି ଗଠିତ ହେଇଯିବ। ଓକେ, ପ୍ରରେ ମୁଁ ଯେତେବେଳେ ଭାବ ମିଶାଇ ଦେଲି, କ'ଣ ହେଇଗଲା? ପ୍ରଭାବ ହେଇଗଲା। ପ୍ରଟା ଅଲୱେଜ ଲାଗିକି ରହିବ ଶବ୍ଦ ସହିତ। ଓକେ, ସେ ସ୍ୱତନ୍ତ୍ର ଭାବରେ କେବେ ବି ବ୍ୟବହୃତ ହୋଇପାରିବ ନାହିଁ। କିନ୍ତୁ ଅତି, ପରା ଏବଂ ପ୍ରତି ମାନେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଅତି ଦୁଷ୍ଟ, ତାହେଲେ ଅତି ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରିଲା। ଅତି ଦୁଷ୍ଟ ମୁଁ ଛାଡ଼ିକି ଲେଖିଲି, ବୁଝି ହେଉଛି? ସେହିପରି ଭାବରେ ଦେଖନ୍ତୁ ପରା, ସେ ପରା ତମ ସହିତ ଯିବ, ତାହେଲେ ପରା ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରିବ। ଅପସନ୍ ସି ଦେଖନ୍ତୁ ପ୍ରତି, ପ୍ରତି ମାନେ ପ୍ରତି ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରିବ। ଆପଣମାନେ ସେଣ୍ଟେନ୍ସରେ ଲଗେଇକି ଦେଖନ୍ତୁ, ସେବେଠାରୁ, ଯେବେଠାରୁ ତାର ମୋର ଝଗଡ଼ା ହେଲାଣି, ସେବେଠାରୁ ମୋର ତା ପ୍ରତି ଘୃଣା ଭାବ ସୃଷ୍ଟି ହେଲାଣି। ବୁଝିହେଲା? ତା ପ୍ରତି, ତାହେଲେ ପ୍ରତି ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରୁଛି, କିନ୍ତୁ ପ୍ର କେବେ ବି ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରିବ ନାହିଁ। ପ୍ର ସର୍ବଦା ଅନ୍ୟ ଶବ୍ଦ ସହିତ ମିଶିକି ଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 6। Question number 6 ଦେଇଛି ଦିନ, ଦରେ ଦୀର୍ଘଇକାର ଦିନ। ଓକେ, ଏହି ଦିନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ଆଲୋକ, ଅପସନ୍ ବି ଦରିଦ୍ର, ଅପସନ୍ ସି ଦିବସ ନା ଅପସନ୍ ଡି ସକାଳ। ଏହି ଦିନର ଅର୍ଥ ହେଉଛି ଦରିଦ୍ର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। କିନ୍ତୁ ଦରେ ହର୍ଷିକାର ଦିନର ଅର୍ଥ ହେଉଛି ଦିବସ। ଦରେ ଦୀର୍ଘଇକାର ଦିନର ଅର୍ଥ ହେଉଛି ଦରିଦ୍ର, କିନ୍ତୁ ଦରେ ହର୍ଷିକାର ଦିନର ଅର୍ଥ ହେଉଛି ଦିବସ। ଅପସନ୍ ଏ ସି ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି ତେଲିଆ ଏହା କେଉଁ ପ୍ରକାର ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ ନା ଅପସନ୍ ଡି କ୍ରିୟା। ତେଲିଆ, ତେଲିଆ ହେଉଛି ଗୋଟେ ବିଶେଷଣ ପଦ ହେଇଯିବ। କିପରି ତେଲିଆ ଏକ ବିଶେଷଣ ପଦ ହେଲା କହିଲେ? ଦେଖନ୍ତୁ, ମୁଁ ଯଦି କହିବି ତେଲିଆ ମୁଣ୍ଡ, ତାହେଲେ ତେଲିଆ ମୁଣ୍ଡ, ଦେଖନ୍ତୁ, ମୁଣ୍ଡ ବିଶେଷ୍ୟ ପଦକୁ କିଏ ବିଶେଷିତ କଲା ନା ତେଲିଆ ବୋଲି ପଦଟି ବିଶେଷିତ କଲା। ତ ମୁଣ୍ଡ ବିଶେଷ୍ୟ ପଦକୁ ଯେହେତୁ ତେଲିଆ ପଦଟି ବିଶେଷିତ କରୁଛି, ସେଥିପାଇଁ ତେଲିଆ ହେଉଛି ଗୋଟେ ବିଶେଷ୍ୟର ବିଶେଷଣ ପଦ ହେଇଗଲା। ତେଲିଆ କ'ଣ ହେଲା? ଗୋଟେ ବିଶେଷଣ ପଦ ହେଲା। ବୁଝିହେଲା? ତେଲିଆ ମୁଣ୍ଡ। ଅପସନ୍ ଏ ବିଶେଷ୍ୟ ହବନି, ଅପସନ୍ ସି ଅବ୍ୟୟ ହବନି କିମ୍ବା ଅପସନ୍ ଡି କ୍ରିୟା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି ସୁଲୁସୁଲିଆ ପବନ ବହୁଛି, ଏହି ବାକ୍ୟର କ୍ରିୟା କେଉଁପରି? ଅପସନ୍ ଏ ଅସମାପିକା, ଅପସନ୍ ବି ମିଶ୍ର, ଅପସନ୍ ସି ଅକର୍ମକ ନା ଅପସନ୍ ଡି ସକର୍ମକ। ଦେଖନ୍ତୁ, ଏଠାରେ କ୍ରିୟାପଦ ହେଉଛି ବହୁଛି। କ'ଣ ବହୁଛି? ପବନ ବହୁଛି। କିନ୍ତୁ ଏଠାରେ ପବନ କ'ଣ ଗୋଟେ କର୍ମ କି, କର୍ମପଦ କି? ପବନ ଏକ କର୍ମପଦ ନୁହେଁ, ସେଥିପାଇଁ ବହୁଛି ଏକ ଅକର୍ମକ କ୍ରିୟାପଦ ହେଇଯିବ। ଅପସନ୍ ଏ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ବୁଝିହେଲା? ଯଦି ପବନ ଗୋଟେ କର୍ମପଦ ହେଇଥାନ୍ତା, ତାହେଲେ ବହୁଛି ଏକ ସକର୍ମକ କ୍ରିୟାପଦ ହେଇଥାନ୍ତା। ଯେହେତୁ ପବନ କୌଣସି କର୍ମ ନୁହେଁ, ସେଥିପାଇଁ ଅକର୍ମକ କ୍ରିୟାପଦ ହେଇଗଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। Next question, question number 9। Question number 9 ଦେଇଛି ପିଲାଏ ପ୍ରାର୍ଥନା କରୁଛନ୍ତି, ଏହି ବାକ୍ୟର କ୍ରିୟା କେଉଁପରି? ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 8 ସହିତ କ୍ୱେଶ୍ଚନ ନମ୍ବର 9କୁ ରିଲେଟ୍ କରିବା। ପିଲାଏ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, ଏଠାରେ କରୁଛନ୍ତି କ୍ରିୟାପଦ। କ୍ରିୟାପଦକୁ କ୍ୱେଶ୍ଚନ କରନ୍ତୁ, କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ତାହେଲେ କ'ଣ ହେଇଗଲା? ପ୍ରାର୍ଥନା ଏଠାରେ ଗୋଟିଏ କର୍ମପଦ ହେଇଗଲା। ପ୍ରାର୍ଥନା କରିବା, ତ ଇଏ ଯେହେତୁ ଗୋଟେ କର୍ମପଦ ହେଇଗଲା, କ'ଣର ଆନ୍ସର ଦଉଛି? କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ଏଠାରେ କର୍ମପଦ ହେଲା। ଯେହେତୁ ପ୍ରାର୍ଥନା ଗୋଟେ କର୍ମପଦ ରହୁଛି, ସେଥିପାଇଁ ଇଏ ସକର୍ମକ କ୍ରିୟାପଦ ହେଇଯିବ। ଅକର୍ମକ ଭୁଲ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। କିନ୍ତୁ କ୍ୱେଶ୍ଚନ ନମ୍ବର 8କୁ ଦେଖନ୍ତୁ, ପବନ ବହୁଛି, କ'ଣ ବହୁଛି? ପବନର ଆନ୍ସର ଆସୁଛି, କିନ୍ତୁ ଆପଣମାନେ ଦେଖନ୍ତୁ, ପବନ କ'ଣ ଗୋଟେ କର୍ମପଦ କି? ପ୍ରାର୍ଥନା କରିବା ହେଉଛି ଗୋଟେ କର୍ମପଦ, କିନ୍ତୁ ପବନ ଗୋଟେ କର୍ମପଦ ନୁହେଁ, ସେଥିପାଇଁ ଅକର୍ମକ କ୍ରିୟାପଦ ହେଇଗଲା। ସେଥିପାଇଁ କହିଲେ ଏଇ ହେଉଛି ଇମ୍ପୋର୍ଟାଣ୍ଟ, ଏମିତି ଟାଇପ୍ର କ୍ୱେଶ୍ଚନ ପଡ଼ିଥାଏ। ସେହିପରି ଭାବରେ ଅକର୍ମକ କ୍ରିୟାପଦର ଆଉ ଗୋଟେ ଏକ୍ଜାମ୍ପଲ କହିଦେଉଛି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଯଦି ମୁଁ କହିଲି ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ତାହେଲେ ଏହି ସେଣ୍ଟେନ୍ସରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ଉଡ଼ୁଛନ୍ତି। ଉଡ଼ୁଛନ୍ତି କ୍ରିୟାପଦ। କ୍ରିୟାପଦକୁ କ୍ୱେଶ୍ଚନ କରନ୍ତୁ, କ'ଣ ଉଡ଼ୁଛନ୍ତି? ଆନ୍ସର ଆସୁଛି କି ଆସୁନି? ଏବଂ ଯେହେତୁ ଆକାଶ ଗୋଟେ କର୍ମପଦ ନୁହେଁ, ପବନ ହେଉଛି, କ'ଣ ବହୁଛି? ପବନ ବହୁଛି, ଆନ୍ସର ଆସୁଛି। କିନ୍ତୁ ପବନ କ'ଣ ଗୋଟେ କର୍ମପଦ କି? ପବନ ଗୋଟେ କର୍ମପଦ ନୁହେଁ। ସେହିପରି ଭାବରେ ଆକାଶ ମଧ୍ୟ ଗୋଟେ କର୍ମପଦ ନୁହେଁ, ଇଏ ମଧ୍ୟ ଗୋଟେ ଅକର୍ମକ କ୍ରିୟାପଦ ହେଇଯିବ। ବୁଝିହେଲା? କିନ୍ତୁ ପ୍ରାର୍ଥନା କରିବା ମାନେ ପ୍ରାର୍ଥନା କରିବା ହେଉଛି ଗୋଟେ କର୍ମପଦ, ସେଟା ଗୋଟେ କାମ ହେଉଛି ପ୍ରାର୍ଥନା, ସେଥିପାଇଁ ଇଏ ସକର୍ମକ କ୍ରିୟାପଦ ହେଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି ହିଂସ୍ର ଜନ୍ତୁଙ୍କୁ ବିଶ୍ୱାସ ନ କରିବା ଉଚିତ, ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଏ ବିବୃତି ସୂଚକ, ଅପସନ୍ ବି ନାସ୍ତି ସୂଚକ, ଅପସନ୍ ସି ବିସ୍ମୟ ସୂଚକ ନା ଅପସନ୍ ଡି ପ୍ରଶ୍ନ ସୂଚକ। ଦେଖନ୍ତୁ, ନ ଲାଗିଗଲା ନା? ଦେଖନ୍ତୁ, ମଝିରେ ନ ଲାଗିଛି, ସେଥିପାଇଁ ଇଏ ହେଉଛି ଗୋଟେ ନାସ୍ତି ସୂଚକ ବାକ୍ୟ ହେଇଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ପିଲା ଭୁଲ କରିଥାନ୍ତି। ହିଂସ୍ର ଜନ୍ତୁଙ୍କୁ ବିଶ୍ୱାସ ନ କରିବା ଉଚିତ, ନ ମଝିରେ ଲଗେଇ ଦେଇଛି ସେ ଜାଣିକି, ସେଥିପାଇଁ ନାସ୍ତି ସୂଚକ ବାକ୍ୟ ହେଇଯିବ। ଅପସନ୍ ସି ବିସ୍ମୟ ସୂଚକ ହେବନି, ବିସ୍ମୟ ଭାବ ପ୍ରକାଶ ପାଉନି, କିମ୍ବା ଅପସନ୍ ଡି ପ୍ରଶ୍ନ ସୂଚକ ହେବନି, କ୍ୱେଶ୍ଚନ ମାର୍କ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି ନିମ୍ନୋକ୍ତ ମଧ୍ୟରୁ ନିଅଣ୍ଟର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ବହୁତ, ଅପସନ୍ ବି ବେଶୀ, ଅପସନ୍ ସି ଅଧିକ ନା ଅପସନ୍ ଡି ବଳକା। ନିଅଣ୍ଟ ପଡ଼ିଲା, ଆଉ ତାର ବିପରୀତ କ'ଣ ହେଇଯିବ ନା ବଳକା ପଡ଼ିଗଲା, ବଳକା ହେଇଗଲା। ବୁଝିହେଲା? ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଅଳ୍ପର ବହୁତ ହେଇଯିବ, ବେଶୀର କମ୍ ହେଇଯିବ, ଅଧିକର ମଧ୍ୟ କମ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। ଅପସନ୍ ଏ କର୍ତ୍ତା, ଅପସନ୍ ବି ଉଦ୍ଦେଶ୍ୟ, ଅପସନ୍ ସି ବିଧେୟ ନା ଅପସନ୍ ଡି କ୍ରିୟାପଦ। କାଳର ସୂଚନା କ୍ରିୟାପଦରୁ ହିଁ ମିଳିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଜାଣିପାରିବେ। ମୁଁ କହିଲି ସେ ଖେଳୁଛି, ତାହେଲେ ଏହି ବାକ୍ୟରେ ଦେଖନ୍ତୁ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ଖେଳୁଛି। ତାହେଲେ ଖେଳୁଛି ମାନେ ଆପଣମାନେ କ'ଣ ବୁଝୁଛନ୍ତି? ବର୍ତ୍ତମାନ କାଳକୁ ବୁଝୁଛନ୍ତି ନା? ବର୍ତ୍ତମାନ କାଳକୁ ବୁଝୁଛନ୍ତି। ସେ ଖେଳୁଛି ମାନେ କ'ଣ? ସେ ଏବେ ଖେଳୁଛି। ମୁଁ ଯଦି କହିଲି ସେ ଖେଳୁଥିଲା। ଦେଖନ୍ତୁ, ସେ ଖେଳୁଥିଲାରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ଖେଳୁଥିଲା। ଖେଳୁଥିଲା ମାନେ ଅଲରେଡ଼ି ପାଷ୍ଟ ହେଇଗଲାଣି, ଅତୀତ କାଳକୁ ଇଏ ସୂଚଉଛି। ଯଦି ମୁଁ କହିଲି ସେ ଖେଳିବ, ଖେଳିବ ମାନେ ଏପର୍ଯ୍ୟନ୍ତ ସେ ଖେଳିନି, ଭବିଷ୍ୟତରେ ସେ ଖେଳିବ। ବୁଝି ହେଉଛି? ଯେହେତୁ ଏଠାରେ କ୍ରିୟାପଦ ହେଉଛି ଖେଳିବ, ଖେଳିବ ହେଉଛି ଭବିଷ୍ୟତକୁ ସୂଚିତ କରୁଛି, ସେଥିପାଇଁ ଇଏ ହେଉଛି ଭବିଷ୍ୟତ କାଳ ହେଇଗଲା। ତାହେଲେ କ୍ରିୟାପଦରୁ ଆପଣମାନେ ଦେଖିଲେ କ୍ରିୟାପଦରୁ ଆମେ କିପରି କାଳର ସୂଚନା ପାଉଛନ୍ତି। କାଳ ମାନେ ସମୟ, ଓକେ। ବର୍ତ୍ତମାନ କାଳ ହେଇପାରେ, ଅତୀତ କାଳ ହେଇପାରେ, ଭବିଷ୍ୟତ କାଳ ହେଇପାରେ। କ୍ରିୟାପଦରୁ ହିଁ ଆମେ ଜାଣିପାରିବା କେଉଁ କାଳ ବୋଲି। ଅପସନ୍ ଏ ବି ସି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ next question, question number 13। Question number 13 ଦେଇଛି, ନିମ୍ନଲିଖିତ ସମସ୍ତ ପଦ ଭିତରୁ କେଉଁଟି ଭିନ୍ନ? ଅପସନ୍ ଏ ପ୍ରତିମୂର୍ତ୍ତି, ଅପସନ୍ ବି ବିପକ୍ଷ, ଅପସନ୍ ସି ଉପବନ ନା ଅପସନ୍ ଡି ଛାରପକ। ଭିନ୍ନ ସମସ୍ତ ପଦଟି ହେଇଯିବ ଅପସନ୍ ବି, ଅପସନ୍ ଡି ଛାରପକ। କାହିଁକି ଭିନ୍ନ ହେଲା ଦେଖନ୍ତୁ। ଛାରପକ ଏକ ନିତ୍ୟ ସମାସ ହେଇଯିବ, କାହିଁକି ନା ଛାରପକର କୌଣସି ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ହେଇପାରିବ ନାହିଁ। ସେଥିପାଇଁ ଇଏ ହେଉଛି ଗୋଟେ ନିତ୍ୟ ସମାସ। ନିତ୍ୟ ସମାସ ହେଉଛି, ନିତ୍ୟ ସମାସର ବ୍ୟାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ନଥାଏ। କିନ୍ତୁ ଅପସନ୍ ଏ ବି ସି ଦେଖନ୍ତୁ, ପ୍ରତି ଉପସର୍ଗ ଅବ୍ୟୟପଦ ଅଛି, ଅପସନ୍ ବିରେ ବି ଅବ୍ୟୟପଦ ଅଛି, ସେହିପରି ଭାବରେ ଉପବନରେ ଉପ ଅବ୍ୟୟପଦ ଅଛି। ଯେହେତୁ ଅବ୍ୟୟପଦର ପ୍ରାଧାନ୍ୟ ରହୁଛି, ସେଥିପାଇଁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅବ୍ୟୟୀଭାବ ସମାସ। କାହିଁକି ନା ଅବ୍ୟୟପଦ ଅଛି, ଅବ୍ୟୟପଦର ପ୍ରାଧାନ୍ୟ ରହୁଛି ଏବଂ ଏମାନଙ୍କର ବ୍ୟାସ ବାକ୍ୟ ଗୁଡ଼ିକ ହେଉଛି ଅପସନ୍ ଏ ଦେଖନ୍ତୁ ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ମାନେ ମୂର୍ତ୍ତିର ସଦୃଶ, ସେଟା ହେଉଛି ପ୍ରତିମୂର୍ତ୍ତି। ତ ଅପସନ୍ ଏ ଗୋଟେ ଅବ୍ୟୟୀଭାବ ସମାସ ହେଇଗଲା। ବୁଝିହେଲା? ସଦୃଶ ଅର୍ଥରେ, ସାଦୃଶ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହେଇଥାଏ, ଆପଣମାନେ ଜାଣିଥିବେ, ଅଲରେଡି ମୁଁ ବହୁତ ପ୍ରାକ୍ଟିସ କରିଛି। ଅପସନ୍ ବି ବିପକ୍ଷ, ପକ୍ଷର ବିପରୀତ ହେଉଛି ବିପକ୍ଷ। ତାହେଲେ ବିପରୀତ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହେଇଥାଏ, ବୈପରୀତ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହେଇଥାଏ। ତ ଅପସନ୍ ବି ବି ଗୋଟେ ଅବ୍ୟୟୀଭାବ ସମାସ ହେଇଗଲା। ବୁଝିହେଲା? ଅପସନ୍ ସି ଉପବନ। ଉପବନର ବ୍ୟାସ ବାକ୍ୟଟି ହେଉଛି ବନର ସଦୃଶ ଉପବନ। ସାଦୃଶ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ, ସେଥିପାଇଁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅବ୍ୟୟୀଭାବ ସମାସ। ଆପଣମାନେ ଅବ୍ୟୟପଦ ଦେଖିକି ବି ଅବ୍ୟୟୀଭାବ ସମାସକୁ ଚିହ୍ନି ପାରିବେ ଏବଂ ଅନ୍ୟ ଅର୍ଥରେ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ଦ୍ୱାରା ମଧ୍ୟ ଆପଣମାନେ ସମାସକୁ ଚିହ୍ନି ପାରିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦ ଦୁଇଟିକୁ ଚିହ୍ନଟ କର। ଅପସନ୍ ଏ ମୁକ ମୁଖ୍ୟ, ଅପସନ୍ ବି ମୁକ ମୁଖ୍ୟ, ଅପସନ୍ ସି ନା ଅପସନ୍ ଡି। ମୁକ ସ୍ପେଲିଂ ହେଇଯିବ ମରେ ଦୀର୍ଘଉକାର କ, ସେଇଟା ହେଉଛି ମୁକ। ଓକେ। ମୁଖ୍ୟର ଶୁଦ୍ଧ ଶବ୍ଦ କ'ଣ ହେଇଯିବ ନା ମୁଖ୍ୟ, ମରେ ହ୍ରସ୍ୱଉକାର ହେଇଯିବ ମୁଖ୍ୟ। ଓକେ। ଦେଖନ୍ତୁ, ଏହି ମୁକ ଏବଂ ମୁଖ୍ୟ କେଉଁ ଅପସନରେ ଅଛି? ଅପସନ୍ ସି ରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A B D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ସୌଦାମିନୀ, ଅପସନ୍ ବି ହ୍ଲାଦିନୀ, ଅପସନ୍ ସି ହ୍ଲାଦିନୀ ନା ଅପସନ୍ ଡି ଉରଙ୍ଗମ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ଉରଙ୍ଗମ। କାହିଁକି ଭିନ୍ନ ହେଲା ଦେଖନ୍ତୁ, ଜାଣିପାରିବେ। ସୌଦାମିନୀ, ହ୍ଲାଦିନୀ ଏବଂ ହ୍ଲାଦିନୀ ଏମାନେ ହେଉଛନ୍ତି ବିଜୁଳିର ଗୋଟିଏ ଗୋଟିଏ ପ୍ରତିଶବ୍ଦ। କିନ୍ତୁ ଅପସନ୍ ଡି ଯେଉଁ ଉରଙ୍ଗମ ଦେଇଛି, ଉରଙ୍ଗମ ହେଉଛି ସାପର ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ଦେଖନ୍ତୁ, କେବେ ବି କନଫ୍ୟୁଜରେ ପଡ଼ିବେନି। ତୁରଙ୍ଗମ, ଉରଙ୍ଗମ, ଆଉ ଗୋଟେ ହେଉଛି କୁରଙ୍ଗମ। ଉରଙ୍ଗମ ହେଉଛି ସାପ, ତୁରଙ୍ଗମ ହେଉଛି ଘୋଡ଼ା ଏବଂ କୁରଙ୍ଗମ ହେଉଛି ହାତୀ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏତିକିରେ ପିଲା ବହୁତ କନଫ୍ୟୁଜରେ ପଡ଼ିଥାନ୍ତେ, ମନେ ରଖିନିଅନ୍ତୁ। ତୁରଙ୍ଗମ ହେଉଛି ଘୋଡ଼ା, କୁରଙ୍ଗମ ହେଉଛି ହାତୀ। କୁରଙ୍ଗମ, ତୁରଙ୍ଗମ ଘୋଡ଼ା, ଉରଙ୍ଗମ ସାପ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ମୁହଁ ଦେବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ପ୍ରଶ୍ରୟ ଦେବା, ଅପସନ୍ ବି ସୁବିଧା ଦେବା, ଅପସନ୍ ସି ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା ନା ଅପସନ୍ ଡି ବିବାହ କରିବା। ମୁହଁ ଦେବା ରୂଢ଼ିର ସଠିକ ଅର୍ଥଟି ହେଇଯିବ ଅପସନ୍ ଏ ପ୍ରଶ୍ରୟ ଦେବା, ସେଇଟା ହେଉଛି ମୁହଁ ଦେବା। ଅପସନ୍ ବି ସୁବିଧା ଦେବା ହେବନି। ମୁହଁ ବଢ଼ାଇବା ରୂଢ଼ିର ଅର୍ଥ ହେଉଛି ସୁବିଧା ଦେବା। ମୁହଁ ବଢ଼ାଇବା ରୂଢ଼ିର ଅର୍ଥ ହେଉଛି ସୁବିଧା ଦେବା। ମନ ଘର ଧରିବା ରୂଢ଼ିର ସଠିକ ଅର୍ଥ ହେଉଛି ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା ବା ସଚେତନ ହେବା। ଅପସନ୍ ଡି ବିବାହ କରିବା ହେବନି। ବିବାହ କରିବା ମାନେ ହାତ ଧରିବା ରୂଢ଼ିର ସଠିକ ଅର୍ଥଟି ହେଇଯିବ ବିବାହ କରିବା ବା ନେହୁରା ହେବା। ହାତ ଧରିବାର ଦୁଇଟି ଅର୍ଥ ଅଛି, ଗୋଟେ ହେଉଛି ବିବାହ କରିବା, ଆଉ ଗୋଟେ ହେଉଛି ନେହୁରା ହେବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ଜୈନିକ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଜୈନ୍ୟଯୁକ୍ତ ଏକ, ଅପସନ୍ ବି ଜନଯୁକ୍ତ ଏକ, ଅପସନ୍ ସି ଜନଯୁକ୍ତ ଇକ ନା ଅପସନ୍ ଡି ଜନେ ଯୁକ୍ତ ଏକ। ଜୈନିକ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଜନଯୁକ୍ତ ଏକ ହେଉଛି ଜୈନିକ। ଜନକୁ ଉଚ୍ଚାରଣ କରନ୍ତୁ, ଲାଷ୍ଟରେ ଅ ସାଉଣ୍ଡ ଆସୁଛି ଏବଂ ଏକର ପ୍ରଥମ ଅକ୍ଷରଟି ହେଉଛି ଏ। ଅରେ ଯେତେବେଳେ ଏ ମିଶିଥାଏ, ସେତେବେଳେ ଐରେ ପରିଣତ ହୋଇଥାଏ। ଜନେଇ ହେଇଗଲା ନା? ଜନୈକକୁ ଉଚ୍ଚାରଣ କରନ୍ତୁ, ଜନେଇ ସାଉଣ୍ଡ ଆସୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option B. Option A C D eliminate ହେଇଯିବେ।
ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ବାଚସ୍ପତି ଏହା କେଉଁ ସମାସ ଅଟେ? ଏହା କେଉଁ ସମାସ ଅଟେ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି ବହୁବ୍ରୀହି ନା ଅପସନ୍ ଡି ଅଲୁକ। ବାଚସ୍ପତି ହେଉଛି ଗୋଟେ ଅଲୁକ ସମାସ ହେଇଯିବ। ଦେଖନ୍ତୁ, ବାଚସ୍ପତିର ସମାସ ବାକ୍ୟଟି ହେଉଛି ବାଚପତି। ବାଚପତି ହେଉଛି ବାଚସ୍ପତି। ବାଚର ଅର୍ଥ କ'ଣ? ବାଚର ଅର୍ଥ ହେଉଛି ବାକ୍ର। ବାଚର ଅର୍ଥ ହେଉଛି ବାକ୍ର। ଓକେ, ବାଚ ମାନେ ବାକ୍ର। ଯେହେତୁ ସମସ୍ତ ପଦରେ ମଧ୍ୟ ବିଭକ୍ତି ଚିହ୍ନଟି ଲୁପ୍ତ ହେଉନାହିଁ, ସେଥିପାଇଁ ଇଏ ହେଉଛି ଅଲୁକ ସମାସ ହେଇଗଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଏହି ଟାଇପ୍ର କ୍ୱେଶ୍ଚନ୍ ହିଁ ପିଲାମାନେ କନଫ୍ୟୁଜରେ ପଡ଼ିଥାନ୍ତି, ତତ୍ପୁରୁଷ ସମାସ କରିଥାନ୍ତି। ଦେଖନ୍ତୁ, ବାଚର ଅର୍ଥ ହେଉଛି ବାକ୍ର। ଯେହେତୁ ବାଚର ଅର୍ଥ ବାକ୍ର, ବାଚସ୍ପତି କହିବା ଯାହା, ବାକ୍ର ପତି କହିବା ମଧ୍ୟ ସେଇଆ। ତାହେଲେ ବାକ୍ର ପତି, ଦେଖନ୍ତୁ, ତାର ସମାସ ବାକ୍ୟରେ ମଧ୍ୟ ବାକ୍ର ପତି ଅଛି। ବାଚ ମାନେ ବାକ୍ର, ବୁଝିପାରୁଛନ୍ତି? ଟିକେ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ବାଚ ମାନେ ବାକ୍ର। କ୍ୱେଶ୍ଚନରେ ବି ଥିଲା ବାକ୍ର ପତି, ସମାସ ବାକ୍ୟରେ ମଧ୍ୟ ବାକ୍ର ପତି ହେଇଗଲା। ତାହେଲେ ବିଭକ୍ତି ଚିହ୍ନ କ'ଣ ଲୋପ ପାଇଲା କି? ଲୁପ୍ତ ହେଲା ନାହିଁ ବିଭକ୍ତି ଚିହ୍ନଟି। ସମସ୍ତ ପଦରେ ମଧ୍ୟ ବିଭକ୍ତି ଚିହ୍ନ ଲୁପ୍ତ ହେଲା ନାହିଁ, ସେଥିପାଇଁ ଅଲୁକ ସମାସ ହେଇଗଲା। ଦେଖନ୍ତୁ, ସେ ଜାଣିକି ଏମିତି ଟାଇପ୍ର କ୍ୱେଶ୍ଚନ ଦେଇଛି, ବାଚସ୍ପତି, ପିଲା କନଫ୍ୟୁଜରେ ପଡ଼ିବେ ବୋଲି। ମନେ ରଖିନେବେ, ବାଚସ୍ପତି ହେଉଛି ଗୋଟେ ଅଲୁକ ସମାସ ହେଇଯିବ। ଅପସନ୍ ଏ କର୍ମଧାରୟ ହେବନି, ଅପସନ୍ ବି ତତ୍ପୁରୁଷ ହେବନି କିମ୍ବା ଅପସନ୍ ସି ବହୁବ୍ରୀହି ସମାସ ହେବ ନାହିଁ। କର୍ମଧାରୟ ସମାସ ମାନେ ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ, ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଅପସନ୍ ବି ତତ୍ପୁରୁଷ ହେବନି। ତତ୍ପୁରୁଷରେ ଆପଣମାନେ ଦେଖିବେ ଦ୍ୱିତୀୟ ଠାରୁ ସପ୍ତମ ବିଭକ୍ତି ଚିହ୍ନ ଯୁକ୍ତ ହୋଇଥିବେ, କିନ୍ତୁ ସମସ୍ତ ପଦରେ ସେଇ ବିଭକ୍ତି ଚିହ୍ନଟି ଲୋପ ପାଇଥାଏ, ତାକୁ ତତ୍ପୁରୁଷ ସମାସ ବୋଲି କୁହାଯିବ। ଅପସନ୍ ସି ବହୁବ୍ରୀହି ହେବନି। ବହୁବ୍ରୀହି ହେଉଛି ଅନ୍ୟ ଅର୍ଥକୁ ସୂଚିତ କରୁଥାଏ, ଅନ୍ୟ ଅର୍ଥକୁ ଦର୍ଶାଇଥାଏ ବା ସୂଚିତ କରିଥାଏ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ଚଷମା ଏହା କେଉଁ ଶବ୍ଦରୁ ଓଡ଼ିଆ ଭାଷାକୁ ଆସିଛି? ଅପସନ୍ ଏ ତୁର୍କୀ, ଅପସନ୍ ବି ପାରସିକ, ଅପସନ୍ ସି ପର୍ତ୍ତୁଗୀଜ, ଅପସନ୍ ଡି ଆରବୀ। ଚଷମା ଶବ୍ଦଟି ପାରସିକ ବା ପାର୍ସୀ ଶବ୍ଦରୁ ଓଡ଼ିଆ ଭାଷାକୁ ଆସିଅଛି। ଅପସନ୍ ଏ ତୁର୍କୀ ହେବନି, ଅପସନ୍ ସି ପର୍ତ୍ତୁଗୀଜ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ଲତା ଶବ୍ଦର ତଦ୍ଭବ ଶବ୍ଦ କେଉଁଟି ବା ଓଡ଼ିଆ ଶବ୍ଦ ବା ଓଡ଼ିଆ ରୂପ କେଉଁଟି? ଅପସନ୍ ଏ ଲତା, ଅପସନ୍ ବି କର୍ଣ୍ଣ, ଅପସନ୍ ସି ଲଟା ନା ଅପସନ୍ ଡି କେଉଁଟି ନୁହେଁ। ଲଟାରୁ ଆସିଛି ଲତା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A B D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ଭିନ୍ନ କ୍ରିୟାକୁ ଚିହ୍ନଟ କର। ଅପସନ୍ ଏ ହସିବା, ଅପସନ୍ ବି ମରିବା, ଅପସନ୍ ସି କାନ୍ଦିବା ନା ଅପସନ୍ ଡି ଖାଇବା। ଭିନ୍ନ କ୍ରିୟାଟି ହେଇଯିବ ଅପସନ୍ ଡି ଖାଇବା। ଖାଇବା କାହିଁକି ଭିନ୍ନ ହେଇଗଲା କହିଲେ? ଖାଇବା ଏକ ସକର୍ମକ କ୍ରିୟାପଦ, କିନ୍ତୁ ହସିବା, ମରିବା, କାନ୍ଦିବା ହେଉଛନ୍ତି ଏମାନେ ଗୋଟିଏ ଗୋଟିଏ ହେଉଛନ୍ତି ଅକର୍ମକ କ୍ରିୟାପଦ, ଅକର୍ମକ କ୍ରିୟା। କିନ୍ତୁ ଖାଇବା ହେଉଛି ଗୋଟେ ସକର୍ମକ କ୍ରିୟା, ସେଥିପାଇଁ ଅପସନ୍ ଡି ଏମାନଙ୍କ ଠାରୁ ଭିନ୍ନ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ଅପସନ୍ ଏ ନ, ଅପସନ୍ ବି ଅ, ଅପସନ୍ ସି ଅନ ନା ଅପସନ୍ ଡି ଆନ। ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ମୁଁ ଯଦି କହିଲି ନ ହଳଦିଆ, ନ ହଳଦିଆ କ'ଣ ହେଇଯିବ ନା ଅଣ ହଳଦିଆ। ଦେଖନ୍ତୁ, ନ ହଳଦିଆ ହେଉଛି ଅଣ ହଳଦିଆ। ନଟା, ନ ପରେ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ରହୁଛି, ହ ଏକ ବ୍ୟଞ୍ଜନ ବର୍ଣ୍ଣ ରହିବା ଫଳରେ କ'ଣ ହେଉଛି ନା ଅରେ ପରିଣତ ହେଇଯାଉଛି। ଅଣ ହଳଦିଆ ହେଉଛି ନା ଅରେ ପରିଣତ ହେଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଅ। ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ଅପସନ୍ ଏ ସି ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ଭାରତରେ ଏମିତି କେହି ଲୋକ ନାହିଁ ଯିଏ ଗଙ୍ଗା ନଦୀ ନାଁ ଶୁଣି ନାହିଁ। ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଅପସନ୍ ଏ ସମୁଚୟୀ, ଅପସନ୍ ବି ନିର୍ଦ୍ଦେଶାତ୍ମକ, ଅପସନ୍ ସି ନିର୍ଣ୍ଣାୟକ ନା ଅପସନ୍ ଡି ଆତ୍ମବାଚକ। ଯେ ହେଉଛି ଗୋଟେ ସମୁଚୟୀ ବାଚକ ସର୍ବନାମ ପଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B C D eliminate ହେଇଯିବେ। ସମୁଚୟୀ ବାଚକ ସର୍ବନାମ ହେଉଛି ସମୁଚିତ ଅର୍ଥରେ ଏକାଧିକ ବାକ୍ୟକୁ ଯୋଗ କରିବା ପାଇଁ ବ୍ୟବହୃତ ହୋଇଥାଏ ସମୁଚୟୀ ସର୍ବନାମ ପଦ। ଦେଖନ୍ତୁ, ଏଠାରେ ଦୁଇଟି ବାକ୍ୟକୁ ଯୋଗ କରିଛି। ଭାରତରେ ଏମିତି କେହି ଲୋକ ନାହିଁ, ଇଏ ହେଉଛି ଗୋଟିଏ ବାକ୍ୟ। ସେହିପରି ଭାବରେ ଗଙ୍ଗା ନଦୀ ନାଁ ଶୁଣି ନାହିଁ, ଇଏ ହେଉଛି ଗୋଟିଏ ବାକ୍ୟ। ତାହେଲେ ଦୁଇଟି ବାକ୍ୟକୁ ଯେ ସର୍ବନାମ, ସମୁଚୟୀ ସର୍ବନାମ ପଦଟି ଯୋଗ କରୁଛି, ସେଥିପାଇଁ ଯେ ହେଉଛି ଗୋଟେ ସମୁଚୟୀ ବାଚକ ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ବୁଦ୍ଧଙ୍କର ଉପାସକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ବୁଦ୍ଧୋପାସକ, ଅପସନ୍ ବି ବୁଦ୍ଧନୁଗାମୀ, ଅପସନ୍ ସି ବୌଦ୍ଧ ନା ଅପସନ୍ ଡି ବୁଦ୍ଧ ଭକ୍ତ। ବୁଦ୍ଧଙ୍କର ଉପାସକକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ସି ବୌଦ୍ଧ। ଅପସନ୍ ଏ ବି ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 25। Question number 25 ଦେଇଛି, ବିନା ବ୍ୟୟରେ ଲାଭ ପାଇବା ଏହି ଅର୍ଥ ବୁଝାଉଥିବା ରୂଢ଼ିର ସଠିକ ଅର୍ଥ ବାଛ। ଅପସନ୍ ଏ ଭୁଆଁ ବୁଲାଇବା, ଅପସନ୍ ବି ମୁଣ୍ଡକୁ ପାଇବା, ଅପସନ୍ ସି ମହରଗୁରୁ ଯାଇ କାନ୍ତାରରେ ପଡ଼ିବା, ମାଛ ତେଲରେ ମାଛ ଭାଜିବା। ବିନା ବ୍ୟୟରେ ଲାଭ ପାଇବା ଏହି ଅର୍ଥ ବୁଝାଉଥିବା ସଠିକ ରୂଢ଼ିଟି ହେଉଛି ମାଛ ତେଲରେ ମାଛ ଭାଜିବା। ସେଟା ହେଉଛି ବିନା ବ୍ୟୟରେ ଲାଭ ପାଇବା, ମାନେ ବ୍ୟୟ କିଛି କରିବାକୁ ପଡ଼ିବନି। ଯେଉଁ ମାଛ ତେଲ ଥିବ, ସେଟାରେ ଯଦି ଆପଣମାନେ ମାଛ ଭାଜିବେ, ଆଉ ତେଲ ପାଇଁ ଖର୍ଚ୍ଚ ହବ କି? ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ବୁଝିହେଲା? ଅପସନ୍ ଏ ଭୁଆଁ ବୁଲାଇବା ହବନି, ଭୁଆଁ ବୁଲାଇବା ମାନେ କାହାକୁ ଠକିବା। ଅପସନ୍ ସି ମୁଣ୍ଡକୁ ପାଇବା ହବନି କିମ୍ବା ଅପସନ୍ ସି ମହରଗୁରୁ ଯାଇ କାନ୍ତାରରେ ପଡ଼ିବା ହବନି। ମହରଗୁରୁ ଯାଇ କାନ୍ତାରରେ ପଡ଼ିବା ମାନେ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ସେଇଟା ହେଉଛି ମହରଗୁରୁ ଯାଇ କାନ୍ତାରରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। Next question, question number 26। Question number 26 ଦେଇଛି, ଆଖିରେ ନାଚିବା ଏହି ରୂଢ଼ିର ସଠିକ ଅର୍ଥକୁ ବାଛ। ଅପସନ୍ ଏ ମନେ ପଡ଼ିବା, ଅପସନ୍ ବି ପସନ୍ଦ ହେବା, ଅପସନ୍ ବି ପସନ୍ଦ ନ ହେବା, ଅପସନ୍ ଡି ମନେ ନ ପଡ଼ିବା। ଆଖିରେ ନାଚିବା, କଟକର ଦୁର୍ଗା ପୂଜା ମୋ ଆଖିରେ ଏବେ ବି ନାଚି ଉଠୁଛି, ମାନେ କ'ଣ? ଏବେ ବି ସେଟା ମୋର ମନେ ପଡୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ମନେ ପଡ଼ିବା। ଆଖିରେ ନାଚିବା ମାନେ କୌଣସି ଜିନିଷ ବାରମ୍ବାର ମନେ ପଡ଼ିବା। ଅପସନ୍ ବି ପସନ୍ଦ ହେବା ହେବନି, ପସନ୍ଦ ହେବା ହେଉଛି ଆଖିକୁ ପାଇବାର ଅର୍ଥ ହେଉଛି ପସନ୍ଦ ହେବା। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ଗୋଡ଼ ବୋଇଲେ ହାତ ବଲ କରିବା ଏହି ରୂଢ଼ିର ସଠିକ ଅର୍ଥକୁ ନିର୍ଣ୍ଣୟ କର। ଅପସନ୍ ଏ ଅତି ବୁଦ୍ଧିଆ, ଅପସନ୍ ବି ଜନ୍ମରୁ ଚତୁର, ଅପସନ୍ ସି ଅତି ଦୁଷ୍ଟ ନା ଅପସନ୍ ଡି ଖୁସିରେ ଅଧୀର ହେବା। ଗଡ଼ ବୋଇଲେ ହାତ ବଲ କରିବା ଏହି ରୂଢ଼ିର ସଠିକ ଅର୍ଥଟି ହେଉଛି ଅପସନ୍ ସି ଅତି ଦୁଷ୍ଟ। ସେଇଟା ହେଉଛି ଗଡ଼ ବୋଇଲେ ହାତ ବଲ କରିବା। ଓକେ, ଅପସନ୍ ଏ ଅତି ବୁଦ୍ଧିଆ ହେବନି। ଅତି ବୁଦ୍ଧିଆ ହେଉଛି ଉଡ଼ିଗଲା ଚଢ଼େଇର ପର ଗଣିବାର ଅର୍ଥ ହେଉଛି ଅତି ବୁଦ୍ଧିଆ। ଅପସନ୍ ବି ଜନ୍ମରୁ ଚତୁର ହେବନି, ଜନ୍ମରୁ ଚତୁର ବା ସିଆଣିଆ ହେଉଛି ଅଳିଆରୁ ଗଜା। ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ବୁଝାଇଲେ କି ସମାସ ହୁଏ? ଅପସନ୍ ଏ ସହାର୍ଥକ ବହୁବ୍ରୀହି, ଅପସନ୍ ବି ନିଷେଧାର୍ଥକ ବହୁବ୍ରୀହି, ଅପସନ୍ ସି ଭିନ୍ନାର୍ଥକ ବହୁବ୍ରୀହି ନା ଅପସନ୍ ଡି ବ୍ୟତିହାର ବହୁବ୍ରୀହି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ବ୍ୟତିହାର ବହୁବ୍ରୀହି। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ବୁଝାଇଲେ ବ୍ୟତିହାର ବହୁବ୍ରୀହି ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଅପସନ୍ ଡି। ଦେଖନ୍ତୁ, ବ୍ୟତିହାର ବହୁବ୍ରୀହିର କିଛି ଏକ୍ଜାମ୍ପଲ କହିଦେଉଛି। ଧରାଧରି, ମରାମରି, କେଶାକେଶି, ବାଡ଼ାବାଡ଼ି। ବାଡ଼ିକୁ ବାଡ଼ି ଧରି ଯୋଉ ଯୁଦ୍ଧ ହୋଇଥାଏ, ସେଟା ହେଉଛି ବାଡ଼ାବାଡ଼ି। କେଶକୁ କେଶ ଧରିକି ଯୋଉ ଯୁଦ୍ଧ ହୋଇଥାଏ, ସେଟା ହେଉଛି କେଶାକେଶି। ବୁଝି ହେଉଛି? ଏହି ବ୍ୟତିହାର ବହୁବ୍ରୀହି ସମାସକୁ କିପରି ଚିହ୍ନିବେ? ଏହି ସମାସରେ ପୂର୍ବପଦ ଆକାରାନ୍ତ ହୋଇଥାଏ। ପୂର୍ବ ପଦରେ ଦେଖନ୍ତୁ, ଧରା ଆକାରାନ୍ତ ଅଛି ଏବଂ ପରପଦଟି ସର୍ବଦା ଇ କାରାନ୍ତ ହୋଇଥାଏ। ପୂର୍ବ ପଦ ଯଦି ଆକାରାନ୍ତ ଥିବ ଏବଂ ପରପଦ ଯଦି ଇ କାରାନ୍ତ ଥିବ, ତାହେଲେ ଆପଣମାନେ ତାକୁ ବ୍ୟତ୍ୟାହାର ବହୁବ୍ରୀହି ସମାସ ବୋଲି କହିପାରିବେ। ଓକେ, ମନେ ରଖିନେବେ, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ବୁଝାଇଲେ ବ୍ୟତ୍ୟାହାର ବହୁବ୍ରୀହି ସମାସ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ଅପରାହ୍ନ ଏହା କି ପ୍ରକାର ସମାସ ନିର୍ଣ୍ଣୟ କର। ଅପସନ୍ ଏ ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥୀ ନା ଅପସନ୍ ଡି ପଞ୍ଚମୀ। ପ୍ରଥମେ ଆମେ ଅପରାହ୍ନର ବ୍ୟାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟକୁ ନିର୍ଣ୍ଣୟ କରିବା। ଅପରାହ୍ନର ବ୍ୟାସ ବାକ୍ୟଟି ହେଇଯିବ, ଅହନର ଅପର ହେଉଛି ଅପରାହ୍ନ, ତାହେଲେ ର ଅଛି ନା? ର ଥିଲେ ଷଷ୍ଠୀ ତତ୍ପୁରୁଷ ସମାସ ହେଇଯିବ। ଦେଖନ୍ତୁ, ଅପସନ୍ ଏ ହେବନି, ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ତାହେଲେ ଇଏ କି ପ୍ରକାର ସମାସ? ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଅପସନ୍ ବି କୁ ଦେଖନ୍ତୁ, ତୃତୀୟାକୁ କାଟି ଦିଅନ୍ତୁ, ଷଷ୍ଠୀ କରିଦିଅନ୍ତୁ। ଏହାର ଆନ୍ସରଟି ହେଇଯିବ ଅପସନ୍ ବି ଷଷ୍ଠୀ ତତ୍ପୁରୁଷ ସମାସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30। ଆଜିର ରିଭିଜନ କ୍ଲାସର ଲାଷ୍ଟ କ୍ୱେଶ୍ଚନ ରହିବ। ନିମ୍ନୋକ୍ତ ମଧ୍ୟରୁ ତୟର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଦମ୍ଭଳି, ଅପସନ୍ ବି ଉଦକ, ଅପସନ୍ ସି ରସା ନା ଅପସନ୍ ଡି ନିରଦ। ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ତୟ କାହାର ପ୍ରତିଶବ୍ଦ। ତୟ ହେଉଛି ଜଳର ଗୋଟିଏ ପ୍ରତିଶବ୍ଦ। ତାହେଲେ ଜଳର ଆଉ ଗୋଟେ ପ୍ରତିଶବ୍ଦ କ'ଣ ହେଇଯିବ ନା ଉଦକ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଉଦକ ମଧ୍ୟ ଜଳର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଏ ଦମ୍ଭଳି ହେବନି, ଦମ୍ଭଳି ହେଉଛି ବଜ୍ରର ପ୍ରତିଶବ୍ଦ। ଅପସନ୍ ସି ରସା ହେବନି, ରସା ହେଉଛି ପୃଥିବୀର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଡି ନିରଦ ହେବ ନାହିଁ, ନିରଦ ହେଉଛି ମେଘର ଗୋଟିଏ ପ୍ରତିଶବ୍ଦ। ଓକେ, ତାହେଲେ ଆଜିର ରିଭିଜନ କ୍ଲାସଟି ଏଇଠି ଏଣ୍ଡ ହେଇଯାଇଛି। ଆଜିର ରିଭିଜନ କ୍ଲାସ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନଙ୍କୁ ରିଭିଜନ କ୍ଲାସ ଗୁଡ଼ିକ ସତରେ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନେବେ ଏବଂ ଡେସ୍କ୍ରିପସନ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ ଆଉ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସର ନୋଟିଫିକେସନ ଠିକ୍ ଟାଇମରେ ଯିବା ସହିତ ଠିକ୍ ଟାଇମରେ ଆପଣମାନେ ଦେଖିପାରିବେ। Okay, thank you.